ପୁରୀ ରଥଖଳା ଚଳଚଞ୍ଚଳ, କାମରେ ନିମଗ୍ନ ବିଶ୍ୱକର୍ମା ମହାରଣା। ଶ୍ରୀକ୍ଷେତ୍ର ଭଉଁରୀ ଦିନ ତିନି ରଥର ଦୁଇଟି ଲେଖାଏଁ ଚକ ହିସାବରେ ଛଅଟି ଚକ ସହ ତିନିଟି ଅଖ ସଂଯୋଗ କରାଯାଇଥିଲା। ଶୀତଳ ଷଷ୍ଠୀରେ ସବୁ ଚକ ଅଖ ଡେରାଯିବାର ଟାର୍ଗେଟ ଥିଲେ ହେଁ ଯଥେଷ୍ଟ ପୂର୍ବରୁ ଆଜି ତିନି ରଥର ସବୁ 42 ଚକ ସହ ଅଖ ସଂଯୋଗ କରାଯାଇ ଡେରାଯାଇଛି। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଓ ଶେଷରେ ଦେବଦଳନ ରଥର ଚକ ଅଖ ସଂଯୋଗ ହୋଇଛି। ସେପଟେ କମାରଶାଳରେ ଓଝା ସେବକମାନେ କୁରାଢ଼ୀ, ବାରିସି, ନିହଣ ସହ ଆଗ ପାତେଳି କଣ୍ଟା, ଜୋଖା, ଗଏଳ, ଛନ୍ଦା ଗଏଳ ଓ କଇଁଚି ପାଇଁ କଣ୍ଟା ପ୍ରସ୍ତୁତ କରୁଛନ୍ତି।
ତିନି ରଥର ଆଜି 42 ଯାକି ଅଖଚକ ସଂଯୋଗ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ୟା ପରେ ଆମର ଚକ ଗୁଣ୍ଡିଆ ଦିଆଯିବ, ତାପରେ ଚକରେ ବନ୍ଧ ଲାଗିବ, ତାପରେ ମେଣ୍ଢି ଲାଗି ସାରିବା ପରେ ଆମର ଯେଉଁଟାକି ଦଣ୍ଡା ବି କଳସା ହେଇକିରି ଦଣ୍ଡା ବି କଳସା ଚାଲିଛି, ଖୋଲା ହେଇଗଲାଣି। ୟା ପରେ ଦଣ୍ଡା ଉଠିବା ପାଇଁକା ବନ୍ଦୋବସ୍ତ କରାଯିବ।
ଆମର ତାଙ୍କ ଚକ କାମ କଣ୍ଟା ପୁରା ସରିଯାଇଛି। ବର୍ତ୍ତମାନ ଆଜି ତାଙ୍କ ମାଆଙ୍କର ଚକ ଡେରା ହେଉଛି, ତାପରେ ଦଣ୍ଡା ପଡ଼ିବ। ଆମର ଦଣ୍ଡା କଣ୍ଟା ଯେଉଁଟା ମୁଖ୍ୟ କଣ୍ଟା ଆମର କମାରଙ୍କର, ସେ ଦଣ୍ଡା କଣ୍ଟା ଲାଗିବ। ବର୍ତ୍ତମାନ ଯେଉଁ କଣ୍ଟା ଆମର ସେ 3.5 ଟନ୍ ପରେ ଲାଗୁଛି ତିନିଟାକ ରଥରେ, ଗୋଟେ ରଥରେ ଟନ୍ ଗୋଟେ ଗୋଟେ ଉପରେ ଲାଗୁଛି। ସବୁ ପ୍ରଶାସନ ଆମକୁ କୋଇଲା ଲୁହା ଯୋଗାଇ ଦିଅ, ଆମ ମଜୁରୀ ମଧ୍ୟ ଯୋଗାଇ ଦେଉଛି।
ଚକ ଓ ଅଖ ସଂଯୋଗ ସହ ଦଣ୍ଡା ଫ୍ରେମ୍ ସେଟିଂ କାମ ସରିଛି। ସତର୍କତାର ସହ କରାଯାଉଛି ନମ୍ବରିଂ। ଅଖ ଉପରେ ଦଣ୍ଡା ଫ୍ରେମ୍ ଫିଟିଂ ହେବ। ଦଣ୍ଡା ଉପରେ ଗରଗରା ପଡ଼ି ଚାରି ନାହକ ଉଠିବ। ଗରଗରା ଚୌପଟ ସରି ବିନ୍ଧ ଖୋଦେଇ ଜାରି ରହିଛି। ସେପଟେ ବିନା ଭକ୍ତରେ 144 ଧାରା ଜାରି କରି ଦେବସ୍ନାନ ପୂର୍ଣ୍ଣମୀ ପାଇଁ ଚାଲିଛି ପ୍ରସ୍ତୁତି। ଏହା ପୂର୍ବରୁ ସେବାୟତଙ୍କ କୋଭିଡ ଟେଷ୍ଟିଂ ସହ ଟିକାକରଣ ଶେଷ କରିବାକୁ ଦାବି ହୋଇଛି।
ଯେଉଁ ରଥଯାତ୍ରା ପୂର୍ବରୁ ଯେଉଁ ସିଡ୍ୟୁଲ୍ ରହିବା କଥା ତାହା ସରିଯାଇଥିବ। ସ୍ନାନ ପୂର୍ଣ୍ଣିମା ଛତିଶା ନିଯୋଗର ମିଟିଂ ବସିଲା ପରେ ପ୍ରଶାସନ ତରଫରୁ ତାଙ୍କ ନୀତି ନିର୍ଣ୍ଣୟ ନେଇକି ପ୍ରଶାସନ ତରଫରୁ ନୀତି କ'ଣ କରାଯିବ, କେଉଁ ଭଳିଆ କରାଯିବ, ସେ ଛତିଶା ନିଯୋଗ ବସିଲା ପରେ ତାପରେ ଫାଇନାଲ୍ କରାଯିବ।
କିନ୍ତୁ ଆମ ଭିତରେ ଯେଉଁମାନଙ୍କର କିଛି ଟୀକା ବାକି ଅଛି, ପ୍ରଥମ ଡୋଜ୍ ହେଉ କି ଦ୍ୱିତୀୟ ଡୋଜ୍ ହେଉ, ସେଇଟାକୁ ସେମାନେ ଯୁଦ୍ଧକାଳୀନ ଭିତରେ ରଥ ସ୍ନାନ ପୂର୍ଣ୍ଣିମା ପୂର୍ବରୁ, ରଥ ପୂର୍ବରୁ ଏସବୁ କାର୍ଯ୍ୟ ସାରିଦେବା ଦରକାର। ତେଣୁକ ଆମେ ପ୍ରସ୍ତୁତ ଅଛୁ। ନୀତିକାନ୍ତି ମହାପ୍ରଭୁଙ୍କର ଯେମିତି ଚାଲିଥିଲା, ଏଥର ବି ସେମିତି ଚାଲିବ।
ଚଳିତ ବର୍ଷ ରଥ ନିର୍ମାଣ ବେଶ୍ ଆଗୁଆ ଚାଲିଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।